ଛଣଗିରି ଗ୍ରାମରେ ଦେଖାଦେଇଥିବା ସାଂମ୍ପ୍ରଦାୟିକ ଉତ୍ତେଜନାର ସ୍ଥାୟୀ ସମାଧାନ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ସ୍ଥାନୀୟ ଅଞ୍ଚଳର ଲୋକପ୍ରତିନିଧି ଏବଂ ଉଭୟ ସମ୍ପ୍ରଦାୟର ମୁରବୀ ଲୋକମାନଙ୍କ ଉପସ୍ଥିତିରେ ଜଙ୍କିଆ ଥାନା ପରିସରରେ ଅନୁଷ୍ଠିତ ହୋଇଯାଇ ସମାଧାନ ହୋଇଯାଇଛି। ସୂଚନାରୁ ଜଣାପଡ଼ିଛି ଯେ ଗତ 22 ତାରିଖ ଦିନ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରତିଷ୍ଠା ଉତ୍ସବ ଦିନ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଛଣଗିରି ଗୋପୀନାଥ ଦେବ ମନ୍ଦିରର ହିନ୍ଦୁ ସନାତନ ଧର୍ମର ଲୋକମାନେ ମନ୍ଦିରରେ ସମୂହ ଦୀପଦାନ କରିଥିଲେ। ଦୀପଦାନର ଭିଡ଼ିଓ ହିନ୍ଦୁ ପିଲାମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ସୋସିଆଲ ମିଡ଼ିଆରେ ଦୀପଦାନର ପୋଷ୍ଟ ଉପରେ ସଂଖ୍ୟାଲଘୁ ସମ୍ପ୍ରଦାୟର କେତେକ ଯୁବକ ଅଶ୍ଳୀଳ ମନ୍ତବ୍ୟ ଦେଇଥିଲେ। ଅଶ୍ଳୀଳ ମନ୍ତବ୍ୟ ଦେଇଥିବା ଯୁବକମାନଙ୍କୁ ହିନ୍ଦୁ ଲୋକମାନେ ମିଳିତ ହୋଇ ପଚାରିବାରେ ଉକ୍ତ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରେ ମାରିଦେବାକୁ ଧମକ ଚମକ ଦେଇଥିଲେ। ଏଣେ ଛଣଗିରି ଗ୍ରାମର ହିନ୍ଦୁ ଲୋକେ ପୋଲିସକୁ ଜଣାଇଥିଲେ। ହେଲେ ଜଙ୍କିଆ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ହିନ୍ଦୁ ଲୋକମାନେ ରାତିରେ ନୂଆ ଜଗନ୍ନାଥ ସଡ଼କ ଛଣଗିରିଠାରେ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। ଘଟଣାସ୍ଥଳରେ ଜଙ୍କିଆ ଏବଂ ଖୋର୍ଦ୍ଧା ପୋଲିସର ବରିଷ୍ଠ ଅଧିକାରୀମାନେ ପହଞ୍ଚି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ସାମ୍ପ୍ରଦାୟିକ ଉତ୍ତେଜନା ଘଟଣାକୁ ନେଇ ଛଣଗିରି ଗ୍ରାମରେ ଉତ୍ତେଜନା ଲାଗି ରହିବାରୁ ପୋଲିସ ଉଭୟ ସମ୍ପ୍ରଦାୟର ମୁରବୀ ଶ୍ରେଣୀୟ ବ୍ୟକ୍ତି, ସ୍ଥାନୀୟ ଲୋକପ୍ରତିନିଧିମାନଙ୍କୁ ନେଇ ଜଙ୍କିଆ ଥାନା ପରିସରରେ ଏକ ବୈଠକ କରି ଘଟଣା ସ୍ଥାୟୀ ସମାଧାନ କରିଥିଲେ। ଭବିଷ୍ୟତରେ ଉଭୟ ପକ୍ଷ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜାଇବେ ନାହିଁ ବୋଲି ମତବ୍ୟକ୍ତ କରିଥିଲେ ଏବଂ ଥାନାରେ ଏକ ଲିଖିତ ରାଜିନାମା ହୋଇଥିଲା। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।